ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ପୁରୁଷମାନେ ଅଛନ୍ତି, ଯେଉଁମାନେ କୌଣସି ନା କୌଣସି କାରଣବଶତଃ ଗୁପ୍ତ ରୋଗରେ ପୀଡ଼ିତ ହୋଇଥାନ୍ତି। କିନ୍ତୁ ଏହା ଗୋଟିଏ ଗୁପ୍ତ ରୋଗ ହୋଇଥିବାରୁ ସେମାନେ କାହା ସହିତ ମଧ୍ୟ ଏହି କଥାବାର୍ତ୍ତା କରିପାରନ୍ତି ନାହିଁ। ସେମାନେ ନିଜ ଦୁଃଖ, ନିଜ ଯନ୍ତ୍ରଣାକୁ ନିଜେ ହିଁ ଅନୁଭବ କରନ୍ତି ଆଉ ମନେ ମନେ ଲଜ୍ଜିତ ମଧ୍ୟ ହୋଇଥାନ୍ତି। ଯଦିଚ କୌଣସି ପୁରୁଷକୁ ଏହି ଗୁପ୍ତ ରୋଗ ଆକ୍ରମଣ କରିଥାଏ, ତାହେଲେ ସେହି ପୁରୁଷ ନିଜ ସ୍ତ୍ରୀଠାରେ ସବୁବେଳେ ହୀନ ବୋଲିକି ମନେ କରୁଥାଏ, କାହିଁକି ନା ସ୍ତ୍ରୀକୁ ଯାହା ଦରକାର ହୋଇଥାଏ ସେସବୁ ସେ ଦେଇପାରିନଥାଏ। ଯଦିଚ ଏହି ସମସ୍ୟା କୌଣସି ସ୍ତ୍ରୀକୁ ହୋଇଥାଏ, ତାହେଲେ ସ୍ୱାମୀ ଯେତେ ଯାହା କଲେ ମଧ୍ୟ ସେ ସ୍ୱାମୀ କଥାରେ ରାଜି ହୁଅନ୍ତି ନାହିଁ। ଦେଖନ୍ତୁ, ଏହି ଗୁପ୍ତ ରୋଗ ଅନେକ କାରଣବଶତଃ ହୋଇଥାଏ। ପ୍ରଥମଟା ହେଲା ଆମର ଖାଦ୍ୟ ପାନୀୟ ଯୋଗୁଁ ଏବଂ ଦ୍ୱିତୀୟଟା ହେଲା ଆମର ଅପ୍ରାକୃତିକ କାମ ଯୋଗୁଁ। ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ଯଦି ଆପଣଙ୍କ ସ୍ତ୍ରୀ ସହିତ ଆପଣମାନେ ମିଳନ କରନ୍ତି, ତାହେଲେ ଆପଣମାନଙ୍କର ଉତ୍ତେଜନା ଶକ୍ତି ହ୍ରାସ ପାଇଥାଏ। ଆପଣ ଥରେ କଲେ ଦ୍ୱିତୀୟ ଥର ଇଚ୍ଛା ହେଉନଥାଏ, କାହିଁକି ନା ଆମର ଉତ୍ତେଜନା ଶକ୍ତି ହ୍ରାସ ପାଇଥାଏ। ଫଳରେ ଥରେ କଲେ ଦ୍ୱିତୀୟ ଥର ଇଚ୍ଛା ହୋଇନଥାଏ। ଏହି କଥାଟି ସ୍ତ୍ରୀମାନଙ୍କ ଉପରେ ମଧ୍ୟ ଲାଗୁ ହୁଏ। ସେମାନେ ଥରେ ଏକା ମିଳନ କରନ୍ତି, ଦ୍ୱିତୀୟ ଥର ସ୍ୱାମୀ ଯେତେ ଯାହା କଲେ ମଧ୍ୟ ଆଉ ମିଳନ କରନ୍ତି ନାହିଁ। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯାହା ଆପଣମାନେ ନିଜ ଘରେ ନିଜେ ଅତି ସହଜରେ କରିପାରିବେ ଏବଂ ଏହି ଜିନିଷଟି ଆପଣଙ୍କ ରୋଷେଇ ଘରେ ସବୁବେଳେ ରହିଥାଏ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ନିଶ୍ଚୟ କରିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କର ଲାଇକ୍ ଆମକୁ ଉତ୍ସାହ ଆଣିଦେଇଥାଏ। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣିନିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଯେକୌଣସି ଗୁପ୍ତ ସମସ୍ୟା ହେଇଥାଉ ନା କାହିଁକି, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଜାଣିପାରିବେ, ଯାହାକି ଆପଣଙ୍କୁ କୌଣସି ଡକ୍ଟର କହିବ ନାହିଁ କି ଆପଣମାନେ କୌଣସି ଡକ୍ଟରକୁ ଏହି କଥା ପଚାରି ପାରିବେ ନାହିଁ। କିନ୍ତୁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଜାଣିପାରିବେ ଏବଂ ନିଜେ ସବୁକିଛି ପ୍ରୟୋଗ କରିପାରିବେ, ତାହା ମଧ୍ୟ ଅତି ଗୋପନରେ। ଯଦିଚ ଆପଣଙ୍କର ଉତ୍ତେଜନା ଶକ୍ତି କମିଯାଇଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ରସୁଣ ନେବେ। ରସୁଣ କେତେଟି ନେବେ? କମ୍ ସେ କମ୍ 5ଟି ନେବେ ଏବଂ ସେଇଟାକୁ କ'ଣ କରିବେ? ବାଟି ଦେବେ। ସେହି ବଟାକୁ କ'ଣ କରିବେ? ଆପଣମାନେ ଖାଇଦେବେ, ନଚେତ୍ କ୍ଷୀର ସହିତ ମିଶେଇକି ସେଇଟାକୁ ପିଇଯିବେ। ଏହା କେଉଁ ସମୟରେ କରିବେ? ପ୍ରଥମଟା ହେଲା ସନ୍ଧ୍ୟା ସମୟରେ ଏବଂ ଦ୍ୱିତୀୟଟା ହେଲା ଯେଉଁ ସମୟରେ ଆପଣ ଶୋଇବେ ସେଇ ସମୟରେ। ଯଦି ଆପଣମାନଙ୍କୁ କ୍ଷୀର ମିଳୁନାହିଁ, ତାହେଲେ ୱାନ୍ ଟାଇମ୍ ଆପଣ କ୍ଷୀର ସହିତ ନିଅନ୍ତୁ, ୱାନ୍ ଟାଇମ୍ ଗରମ ପାଣି ସହିତ ନେଇପାରିବେ। ଏହି ଭାବେ ଯଦି ଆପଣମାନେ କିଛି ଦିନ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର କମିଯାଇଥିବା ଉତ୍ତେଜନା ଶକ୍ତି ପୁଣି ବୃଦ୍ଧି ହେବାକୁ ଲାଗିବ। ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଆପଣମାନେ ଏହାର ମାତ୍ରା ବଢ଼େଇଲେ କି କମିଲେ କିଛି ମଧ୍ୟ ଫରକ ପଡ଼ିବ ନାହିଁ। ତେଣୁ ଆପଣମାନେ ଏହା ବ୍ୟବହାର କରନ୍ତୁ ଏବଂ ନିଜର ଲାଇଫ୍ ପାର୍ଟନରକୁ ଖୁସିରେ ରଖନ୍ତୁ। ଧନ୍ୟବାଦ, ନମସ୍କାର। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।